ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା। ଦୁଃଖ ଯଦି ଏତେ ଲେଖିଲୁ କପାଳେ, ଏତିକି କରିବୁ ଦୟା। ମୋ ଜୀବନ ରଥୀ ସାରଥୀ ହେଇ ତୁ ରହିଥିବୁ ଚଉବାହା। ନମସ୍କାର, ମୁଁ ଶୁଭଶ୍ରୀ। ଜଗନ୍ନାଥ ତ ସାରା ଜଗତର ଠାକୁର। ସମସ୍ତଙ୍କର ସୁଖ ଦୁଃଖର ତାଲିକା ତାଙ୍କରି ପାଖରେ ଲେଖା ହୁଏ। ବେଳେବେଳେ ଭକ୍ତ ଅଭିମାନ କରେ ଜଗନ୍ନାଥଙ୍କ ଉପରେ, କୁହେ, ପ୍ରଭୁ ତୁମେ ଏମିତି କାହିଁକି କଲ ମୋ ସହିତ? ମୋରି କପାଳରେ ଏତେ ଦୁଃଖ କଷ୍ଟ ଲେଖିଲ। ପୁଣି ସେଇ ପ୍ରଭୁଙ୍କୁ ଧନ୍ୟବାଦ ଜଣେଇ କୁହେ, ତୁମେ ହିଁ ସବୁକିଛି କରଉଛ, ମୁଁ ନିଜେ ତ କିଛି କରୁନି। ସତରେ ଏଇ ଅପୂର୍ବ ସଂଯୋଗ କେଡ଼େ ଅଦ୍ଭୁତ, ଯେଉଁଠି ପର ମୁହୂର୍ତ୍ତରେ ରାଗ ଅଭିମାନ ସବୁ କିଛି ଶାନ୍ତ ପଡ଼ିଯାଏ। ଭକ୍ତ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ, କିଛି ମାଗେ ନାହିଁ, କେବଳ ପ୍ରଭୁଙ୍କ ଆଶିଷ ଛଡ଼ା। ତାଙ୍କରି ଆଶିଷରେ ହିଁ ତ ଆମ ସମସ୍ତଙ୍କ ଜୀବନ ଗଢ଼ା। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ନିଆରା ଅନୁଭୂତିଟିଏ ବାଣ୍ଟିବି ଜଣେ ଭକ୍ତଙ୍କର, ମୀରା ଝଞ୍ଜା ଦାସ, ଯିଏକି ଜଣେ କାହାଣୀକାର। ମୀରା ଯେତେବେଳେ ଛୋଟ ଥିଲେ, ସେହି ସମୟରେ ତାଙ୍କ ବାପା ଆରପାରିକୁ ଚାଲି ଯାଇଥିଲେ। ପରିବାରରେ ଭାଇ ଭଉଣୀ ଆଉ ତାଙ୍କ ମା ମମତା ଦାସ ରହୁଥିଲେ। ଭାରି ଜଗନ୍ନାଥ ବିଶ୍ୱାସୀ ତାଙ୍କ ମା। ସୁଖରେ ଦୁଃଖରେ ଜଗନ୍ନାଥଙ୍କୁ ଭରସା କରି ପିଲାମାନଙ୍କୁ ବଡ଼ କଲେ। ମୀରା ବି ଦେଖିଛନ୍ତି ମା ସବୁବେଳେ ଜଗନ୍ନାଥଙ୍କୁ ପୂଜା କରିବାର। ଛୋଟ ହେଉ କି ବଡ଼, ସବୁ କଥା ସେଇ କାଳିଆ ଠାକୁର ଆଗରେ ବସିକି କୁହନ୍ତି। ମା କୁହନ୍ତି, ପ୍ରଭୁ ତୁମେ ତ ସବୁ ଜାଣ, ମୁଁ ଆଉ ଅବା କ'ଣ କହିବି? ସବୁବେଳେ ମୋ ପରିବାରକୁ ସାହା ହେଉଥାଅ। ଜଗନ୍ନାଥଙ୍କ ଆଗରେ ନିଜ ମନର କଥା ବାଢ଼ି ଦିଅନ୍ତି। ସବୁବେଳେ ତାଙ୍କର ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଭାରି ଇଚ୍ଛା ହୁଏ। ମନେ ମନେ କୁହନ୍ତି, ପୁରୀ ଯିବାକୁ ଡୋରି ଲାଗନ୍ତାନି, ମୁଁ ତାଙ୍କ ଭାବର ଡୋରିରେ ଆପେ ଆପେ ଟାଣି ହୋଇଯାଆନ୍ତି। ସତକୁ ସତ କାଳିଆ ଠାକୁର ବି ତାଙ୍କ ମନର କଥା ବୁଝିପାରନ୍ତି। ରଥଯାତ୍ରା ହେଉ କି ଗୁଣ୍ଡିଚା, କାର୍ତ୍ତିକ ପୂର୍ଣ୍ଣିମା ହେଉ କି ରାଧାପାଦ ଦର୍ଶନ, ଏସବୁରେ ଜମାରୁ ହେଳା କରନ୍ତିନି ମୀରାଙ୍କ ମା ମମତା ଦାସ। ସମୟ ସୁଯୋଗ ପାଇଲେ ଧାଇଁ ଯାଆନ୍ତି ପୁରୀ। ପୂର୍ବଦିନ ରାତିରେ ସତେ ଯେମିତି ତାଙ୍କ ଆଖିକୁ ଆଉ ନିଦ ନଥାଏ। ଅନ୍ଧାରୁ ଅନ୍ଧାରୁ ଉଠି ନିତ୍ୟ କର୍ମ ସାରି ପୁରୀ ବାହାରି ପଡ଼ନ୍ତି। ମନରେ ପ୍ରଭୁଙ୍କ ଦର୍ଶନର ଇଚ୍ଛା ଆହୁରି ବଢ଼ି ଚାଲେ। ସେଠି ପହଞ୍ଚି ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି କାଳିଆ ଦର୍ଶନ ପାଇଁ। ତାଙ୍କୁ ଲାଗେ ୟାଠୁ ଆଉ କ'ଣ ବଡ଼ ଖୁସି ଥାଇପାରେ। ଜଗନ୍ନାଥଙ୍କ ଆଖିରେ ତାଙ୍କ ଆଖି ଲାଖିଯାଏ, ଆପେ ଆପେ ଲୁହ ଝରି ଆସେ। କୁହନ୍ତି, କାଳିଆରେ ଏତିକିରେ କାହିଁ ଖୁସି ମିଳୁନି, ମନ ପୁରୁନି, ମୁଁ ପୁଣି ଆସିବି ତୋରି ପାଖକୁ, ତୁ ଯଦି ଡୋରି ଲଗେଇବୁ। ସବୁ ସେଇ କାଳିଆ ଭରସାରେ ଛାଡ଼ି ଦିଅନ୍ତି। ଗୁହାରି କରନ୍ତି, ପ୍ରଭୁ ମୋ ସୁଖରେ ଭାଗ ଅଛି ତୁମର, ଆଉ ମୋ ଦୁଃଖରେ ବି। ତୁମେ ତ ମୋର ସବୁକିଛି, ଏମିତି ଘଣ୍ଟ ଘୋଡ଼େଇ ମୋ ପିଲା ଛୁଆଙ୍କୁ ରଖିଥାଅ। ପ୍ରଭୁଙ୍କ ଦର୍ଶନ ସାରି ମମତା ଦାସ ହସ ଖୁସିରେ ଘରକୁ ଫେରି ଆସନ୍ତି। ବହୁତ ଦିନ ପରର କଥା, ମୀରାଙ୍କ ବାହାଘର ସରିଯାଇଥାଏ। ମାଙ୍କ ବୟସ ଯେତେ ବଢ଼ିଲେ ବି ଟିକେ ସମୟ ପାଇଲେ ସେ ପୁରୀ ବୁଲି ଆସନ୍ତି। ମୀରା ପଚାରନ୍ତି, ମା ତୋର ତ ଦେହ ମୁଣ୍ଡ ଏତେ ଖରାପ ହେଉଛି, ନିଜକୁ ପୁଣି କଷ୍ଟ ଦେଇକି ତୁ କାଇଁ ସବୁବେଳେ ପୁରୀ ଧାଉଁଛୁ କହିଲୁ? କ'ଣ ପାଉଛୁ ପୂଜା କରିକି?
ମୀରାଙ୍କର ଜଗନ୍ନାଥଙ୍କ ପ୍ରତି ଏତେଟା ଭକ୍ତିଭାବ ଆସିନଥିଲା କି ସେ ଭଗବାନଙ୍କୁ ପୂଜା ବି କରନ୍ତିନି। କିନ୍ତୁ ସବୁଠୁ ବେଶୀ ଦୁଃଖ ତାଙ୍କୁ ଲାଗେ ମାଆଙ୍କ କଥା ଭାବି ଭାବି, କାରଣ ମା ମମତା ବହୁତ ଅସୁସ୍ଥ ରହୁଥିଲେ। ପ୍ରକୃତରେ ତାଙ୍କୁ କେଉଁ ରୋଗ ହେଇଛି ଆଦୌ ଜଣାପଡ଼ୁନଥିଲା। ଯେତେ ଡାକ୍ତରୀ ପରୀକ୍ଷା କଲେ ବି କିଛି ସୁଫଳ ମିଳିଲାନି। ଗୋଟେ ମେଡ଼ିକାଲରୁ ଆଉ ଗୋଟେ ମେଡ଼ିକାଲ ଧାଇଁ ଧାଇଁ ସମୟ ଯାହା ପଳାଉଥିଲା। ଏମିତି ପରିସ୍ଥିତିରେ ନିଜ ଖାଇବା ପିଇବା କଥା ବି ଭୁଲିଗଲେ ମୀରା। ଦୀର୍ଘ ଦିନ ଯାଏ ମା ମମତା ବେଡ଼୍ରେ ପଡ଼ି ରହିଲେ। ଭାରି କଷ୍ଟ ବି ପାଉଥିଲେ ସେଥିପାଇଁ। ପିଲା ଯେତେ ବଡ଼ ହେଲେ ବି ତା ମା ତା ପାଇଁ ଦୁନିଆ। କାଳେ କିଛି ଅସୁବିଧା ହେଇଯିବନି ତ? ଶେଷରେ ପରୀକ୍ଷାରୁ ଜଣାପଡ଼ିଲା ତାଙ୍କ ମାଆଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଛି। ଆଉ ମା ବି ସେ କଥା ଜାଣିଗଲେ। ତଥାପି ଦମ୍ଭ ଧରି କୁହନ୍ତି, କାଇଁ ତମେମାନେ ଏତେ ମନ ଖରାପ କରି ବସୁଛ? ମୋ ଦେହ ଭଲ ହେବାର ଥିଲେ ଭଲ ହେବ, ନହେଲେ ଜାଣିବି ମୋ ଆୟୁଷ ପୁରିଗଲାଣି, ଏବେ ଯିବାର ବେଳ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ସେତେବେଳେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ମାଙ୍କର ଚିକିତ୍ସା ହେଉଥିଲା। ଏତେ ଦେହ ଖରାପ ଭିତରେ ବି ମା ମମତା ଦାସ ପୁରୀ ଜଗନ୍ନାଥ ମନ୍ଦିରର ଜଣେ ପୂଜକଙ୍କ ସାଥିରେ ଯୋଗାଯୋଗ ରଖନ୍ତି, ତାଙ୍କୁ ଫୋନ୍ କରନ୍ତି। ପୂଜକ ମାଙ୍କ କାନରେ ଜଗନ୍ନାଥଙ୍କ ମନ୍ତ୍ର ସବୁ ପଢ଼ନ୍ତି। ଏମିତି କିଛି ଦିନ ପରେ ମା ସବୁଦିନ ପାଇଁ ଆଖି ବୁଜିଦେଲେ, ଯେଉଁଟା ମୀରାଙ୍କୁ ପୁରାପୁରି ଭାଙ୍ଗି ଦେଇଥିଲା। କାରଣ ପିଲାବେଳୁ ବାପା ଚାଲି ଯାଇଥିଲେ, ଶେଷରେ ମା ବି ଛାଡ଼ି ଚାଲିଗଲେ 2015 ମସିହାରେ। ତାପରେ ମୀରା ମାନସିକ ଭାବରେ ଭାରି ଦୁର୍ବଳ ହେଇଗଲେ। ଶିକ୍ଷୟିତ୍ରୀ ରହିଥିବା ମୀରା ଧୀରେ ଧୀରେ ଡିପ୍ରେସନ୍ ଆଡ଼କୁ ଗଲେ। ଡିପ୍ରେସନ୍ ଏତେ ବଢ଼ିଗଲା ଯେ ମୀରାଙ୍କୁ ଶେଷରେ ଚାକିରି ଛାଡ଼ିବାକୁ ପଡ଼ିଲା। କୌଣସି କାମରେ ତାଙ୍କର ଆଉ ମନ ଲାଗିଲାନି। ବନ୍ଧୁବାନ୍ଧବ ସମସ୍ତେ କହିଲେ, ଖାଲିଟାରେ କାହିଁ ଚାକିରି ଛାଡ଼ିକି ବସିଲ? ଯାହା ଯାଇଛି ତ ଯାଇଛି, ଆଉ କ'ଣ ଫେରି ଆସିବ? ମୀରା ନିଜକୁ ବହୁତ ବୁଝେଇବା ପରେ ଶେଷରେ ଗୋଟିଏ ନିଷ୍ପତ୍ତି ନେଲେ। ଭାବିଲେ, ମୁଁ ଷ୍ଟୋରି ଟେଲର ହେବି, କାରଣ ତାଙ୍କର ଏଥିପ୍ରତି ବହୁତ ଆଗରୁ ଇଚ୍ଛା ଥିଲା। ତାପରେ ସେ ବାଙ୍ଗାଲୋର ଗଲେ, ଟ୍ରେନିଂ ନେଲେ। କିଛି ବର୍ଷ ସେଠି ରହିବା ପରେ ଘରକୁ ଆସିଲେ। ନିଜ ଘରେ ହିଁ ଗୋଟେ ଷ୍ଟୋରି ଟେଲିଂ ସେଣ୍ଟର ଖୋଲିଲେ। କିନ୍ତୁ ଭାଗ୍ୟର ଖେଳ ବଡ଼ ବିଚିତ୍ର। ଆପଣ କିଛି ଭାବୁଥିବେ, ହେଲେ ଘଟିବ ଅଲଗା କିଛି। ହଁ, ତା ପରେ ପରେ କୋଭିଡ଼ ଆସିଲା। ମୀରା ପଇସା ପତ୍ର ଯେତିକି ଲଗେଇଥିଲେ ସବୁ ବୁଡ଼ିଗଲା। ଏମିତି ସମୟରେ ସେ ଆହୁରି ଭାଙ୍ଗି ପଡ଼ିଲେ। ଏତେ ଦୁଃଖ ସହିବା ପରେ ବି ଯେଉଁ କାମଟା କରିବାକୁ ସେ ବାହାରିଲେ, ସେଇଟା ବି ହେଇପାରିଲାନି। ଏଇସବୁ କଥାକୁ ନେଇ ଭାରି ଅଭିମାନ କଲେ ଜଗନ୍ନାଥଙ୍କ ଉପରେ। ଏମିତି ଦିନେ ବସିଥାନ୍ତି, ଜଣେ ବନ୍ଧୁ ମେସେଜ କରିକି ତାଙ୍କର ଜଗନ୍ନାଥଙ୍କ ଅନୁଭୂତି ପଠେଇଲେ। କହିଲେ, ମୀରା, ତୁମେ ତ ଭଲ କହିପାର, ଟିକେ ଚେଷ୍ଟା କରିବ ମୋ ଅନୁଭୂତି ଉପରେ ଗପଟେ କହିବାକୁ। ଜଗନ୍ନାଥଙ୍କ ପ୍ରତି ମୀରାଙ୍କ ଅଭିମାନ ତ ପିଲାବେଳୁ ଥିଲା, ତଥାପି ସେ ମନେ ପକେଇଲେ ମା ତାଙ୍କର ଜଗନ୍ନାଥଙ୍କୁ କେତେ ଭଲ ପାଉଥିଲେ, କେତେ ଭକ୍ତି କରୁଥିଲେ। ପିଲାବେଳୁ ଦେଖି ଆସିଛନ୍ତି କେତେ କଷ୍ଟରେ ମା ଭାଇ ଭଉଣୀଙ୍କୁ ବଡ଼ କରିଛନ୍ତି। ସେଦିନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଚାଲିଥାଏ।
କାହାକୁ ମୁଁ କରିବଇ ସାକ୍ଷୀ ହେ ଚକାଆଖି, ଚକାଆଖି।
ଆଉ ସେତିକି ବେଳେ ବନ୍ଧୁ ଯେଉଁ ଗପ ପାଇଁ କହୁଥିଲେ, ତାର ଭିଡ଼ିଓଟେ କରି ମୀରା ସୋସିଆଲ ମିଡ଼ିଆରେ ଛାଡ଼ିଲେ। କିଛି ସମୟ ଯାଇଛି, ତାପରେ ଏତେ ଫୋନ୍ କଲ୍ ଆସିଲା ଯେ ମୀରାଙ୍କର ବୁଦ୍ଧି ହଜିଗଲା। ଏତେ ବଢ଼ିଆ କହୁଛନ୍ତି କହି କହି ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ। ଏଥର ମୀରା ନିଜେ ଅନୁଭବ କଲେ,
ଈଶ୍ୱର ଅଭିମୁଖୀ ନହେଲେ ମଣିଷ କେବେ ବି ନିଜ ଭିତରେ ଈଶ୍ୱରୀୟ ସତ୍ତାକୁ ଅନୁଭବ କରିପାରିବ ନାହିଁ। ଆଉ ସେଇ ସତ୍ତାକୁ ଅନୁଭବ କରିବା ପାଇଁ ଦରକାର ପ୍ରଗାଢ଼ ବିଶ୍ୱାସ ଓ ଭକ୍ତିଭାବ।
ସତେ ଯେମିତି ସ୍ୱୟଂ ଜଗନ୍ନାଥ ପାଖରେ ବସି କହୁଛନ୍ତି କି ତୁ ଭାଙ୍ଗି ପଡ଼ନି, ଏତେ ଜଲ୍ଦି ତୁ ହାରିବୁନି, ମୁଁ ତୋ ସାଥିରେ ଅଛି ସବୁବେଳେ। ବାସ୍, ଆଉ କ'ଣ? ମହାପ୍ରଭୁ ଯେତେବେଳେ ମୁଣ୍ଡ ଉପରେ ହାତ ରଖିଛନ୍ତି, ଯେତେ କଷ୍ଟ ଆସିଲେ ବି ସେ ଥକିବେନି, ହାରିବେନି କି ପଛକୁ ଫେରିବେନି। ଧୀରେ ଧୀରେ ମୀରା ଜଗନ୍ନାଥଙ୍କ ଅନୁଭୂତି କହିବା ଏମିତି ଜାରି ରଖିଲେ, ଯାହାକୁ ନେଇ ପରେ ତାଙ୍କୁ ଗୋଟେ ଭଲ ପରିଚୟ ବି ମିଳିଲା। ଏବେ ଓଡ଼ିଶାରେ ମୀରା ଯୁଆଡ଼େ ବି ଯାଆନ୍ତି, ଲୋକମାନେ ତାଙ୍କୁ ଚିହ୍ନି ପାରନ୍ତି, ପାଖକୁ ଆସି କଥା ବି ହୁଅନ୍ତି। ତେବେ ହସି ହସି ସମସ୍ତଙ୍କୁ ସେ କୁହନ୍ତି କେବଳ ଗୋଟିଏ କଥା, ଜଗନ୍ନାଥ ହିଁ ମୋର ପରିଚୟ। ସତରେ ଜଗନ୍ନାଥଙ୍କୁ ମୀରା ଏତେ ମାନନ୍ତି ଯେ ତାଙ୍କ ସାମ୍ନାରେ ଛିଡ଼ା ହେଇ କେବେ କିଛି ମାଗନ୍ତିନି। ମୀରା ବୁଝିଗଲେଣି, ସେଇ କରୁଣାର ଠାକୁର କିଛି ନ ମାଗିଲେ ବି ସବୁକିଛି ଅଜାଡ଼ି ଦିଅନ୍ତି। ଏବେ ତାଙ୍କ ମନରେ ଜଗନ୍ନାଥଙ୍କ ପାଇଁ ନା ଅଭିଯୋଗ ଅଛି ନା ଅଭିମାନ ଅଛି, କେବଳ ଗଭୀର ଭଲ ପାଇବା, ବିଶ୍ୱାସ ଆଉ ସମର୍ପଣ, ଯାହାକୁ ସାଥୀ କରି ସେ ଆଗେଇ ଚାଲିଛନ୍ତି ଜୀବନର ଚଲାପଥରେ। ଏଇ ତ ଥିଲା ଷ୍ଟୋରି ଟେଲର ମୀରା ଝଞ୍ଜା ଦାସଙ୍କର ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।